ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ, ଆଜି ମିଲ୍ ମେକର ତରକାରୀ ଭାତ ହେଉଛି, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମସଲା ବାଟିକି ମୁଁ ଥୋଇ ଦେଇଛି। ଏପଟେ ମିଲ୍ ମେକର ବି ମୁଁ ଭାଜି ଭୁଜିକି ଥୋଇଛି। ଏଠି ଦେଖନ୍ତୁ, ତେଲ ଚିନି ପକାଇ ସାରିଲିଣି। ତେଲ ଚିନି ପକାଇଲା ପରେ ମସଲା ଏଇନା ଉଜରା ହେଇଯିବ। ଦେଖନ୍ତୁ, ଏଠି ମସଲା ଉଜାରି ଦେଲି। ତା ଦେହରେ କ'ଣ କରିବା ଆମେ ଆଗକୁ? ଦେଖନ୍ତୁ, ଲୁଣ ହଳଦୀ ସବୁ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ତା ଦେହରେ ଆଗକୁ କ'ଣ ହେଉଛି ମୁଁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ମସଲା ଉଜାରିକି ତାକୁ ଭଲକି କଷିଦେଲି। କଷିକି ତା ଦେହରେ ଲୁଣଟା ପକାଇଦେବା। ଲୁଣ ପକାଇ ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ି ସାରିଲେ ତାକୁ ଭଲକି କଷା ହେବ। କଷା ହେଇକି ତା ଦେହରେ ମିଲ୍ ମେକର ଆଳୁ ପଡ଼ିକି ଭଲକି କଷାକଷି ହେଇକି ତାପରେ ପାଣି ଦିଆହେବ। ତାପରେ ଦେଖନ୍ତୁ, ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମସଲା ଏଠି କଷି ହେଇଗଲା। କଷି ହେଇସାରିଲା ପରେ ତା ଦେହରେ କରି ପାଉଡ଼ର ପକାଇଦେଲି। କରି ପାଉଡ଼ର ପକାଇ ସାରିଲା ପରେ ତା ଦେହରେ କ'ଣ କରିବି, ମିଲ୍ ମେକର ଆଳୁ ଆଉ ତାକୁ ପକାଇଦେଲି। ପକାଇକି ତାକୁ ଭଲକି ନଉଟା ଘଣ୍ଟା କରିଦେବା। କରିକି ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ ସେ ଆଗକୁ ତାପରେ ତରକାରୀ କଷି ହେଇଗଲା ପରେ ତାପରେ ପାଣି ଦିଆହେବ। ଦେଖନ୍ତୁ, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଧଳା ସାର୍ଟ ମମି ଘର ଯୋଉ କାହିଁ ଆଣିଥିବ? ପ୍ରଥମେ ମୁଁ ଧଳା ନେବି। ଦେଖନ୍ତୁ, ଏଠି ମୁଁ ଭାତ ରୋଷେଇ କରିକି ଥୋଇ ଦେଇଛି ଅଲରେଡ଼ି। ଏଠି ଭାତ ରୋଷେଇ କରିକି ଏଠି ତ ତରକାରୀ ହେଇଗଲା। ଏବେ ତା ଦେହରେ କ'ଣ କରିବୁ, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ପାଣି ଦେଇକି ତାକୁ ଘୋରେଇ ଦେବା ଭଲକି। ଘୋରେଇ ଦେଲା ପରେ ହେଇ ଦେଖନ୍ତୁ, ପାଣି ଦିଆ ହେଇଗଲା। ଘୋରେଇ ଦେଲା ପରେ ପରେ ସେ ଫୁଟିବ, ତରକାରୀ ହେଇଯିବ। ଭାତ ତରକାରୀ ଖାଇବା ଭିଡ଼ିଓ ସାଙ୍ଗମାନେ ମୁଁ ପକେଇନି, ଆଉ ସେଥିପାଇଁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ଦେଖନ୍ତୁ, ତରକାରୀ ଚାଲିଛି ଆଉ ପାଣି ଦିଆଗଲା, ଏବେ ଫୁଟିଲେ ତରକାରୀ ହେଇଯିବ। ଆଉ କହୁଛ ଲାଇନ୍ ବାଲା। ଦେଖନ୍ତୁ, ତରକାରୀ ଏଇଠି ହେଇଯାଇଛି। ସାନ ଘରୁ ଗୋଟେ ତାଟି ଆଣିବ, ଦେଇଦେବି ସାନକୁ ତରକାରୀ। କାଇଁ କରିବୁ କି ତରକାରୀ? ନାଇଁ।